ଆଜିଠୁ ବରଗଡ଼ ଜିଲ୍ଲାରେ ଖୋଲିଲା ମଣ୍ଡି। ଆରମ୍ଭ ହେଲା ଚଳିତ ବର୍ଷର ଖରିଫ ଧାନକିଣା। ସ୍ଥାନୀୟ କଳାପାଣି ମାର୍କେଟ ୟାର୍ଡରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୂଜାର୍ଚ୍ଚନା କରିବା ସହିତ ଏହାର ଶୁଭାରମ୍ଭ କରିଛନ୍ତି। ଚଳିତ ବର୍ଷ ମୋହନ ମାଝୀଙ୍କ ସରକାର କଟନୀ ଛଟନୀ ସମସ୍ୟା ରୋକିବାକୁ ବ୍ୟାପକ ବ୍ୟବସ୍ଥା କରିଥିବା ବେଳେ ଏଥର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ଏଥିସହିତ ଧାନ କଳାବଜାରୀ ରୋକିବାକୁ ସୀମା ସିଲ୍ କରାଯିବ। ସେଭଳି ପ୍ରତି ମଣ୍ଡିରେ ପାଟ୍ରୋଲିଂ କରିବ ପୋଲିସ। ଧାନର ମାନ ଯାଞ୍ଚ ପାଇଁ ପ୍ରତି ମଣ୍ଡିରେ ରହିଛି କ୍ୱାଲିଟି ଏନାଲାଇଜର ମେସିନ୍। ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଜି କୃଷକଙ୍କ ପାଇଁ ଉତ୍ସବର ଦିନ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରୁ ଆରମ୍ଭ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା।
ଓଡ଼ିଶାରେ ଆରମ୍ଭ ହେଲା ଧାନକିଣା। ବରଗଡ଼ ଜିଲ୍ଲାରୁ ଖୋଲିଲା ମଣ୍ଡି। ଆରମ୍ଭ ହେଲା ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। କଳାପାଣି ମଣ୍ଡିରେ ପୂଜାର୍ଚ୍ଚନା କରି ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏ ହେଉଛି ସେହି ସମୟର ଦୃଶ୍ୟ। କଳାପାଣି ମାର୍କେଟ ୟାର୍ଡରେ ପୂଜାର୍ଚ୍ଚନା କରି ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି ଯୋଗାଣ ମନ୍ତ୍ରୀ। ବରଗଡ଼ ଜିଲ୍ଲାରେ 1,55,366 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 63,54,347 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ମୋହନ ମାଝୀଙ୍କର ସରକାର କଟନୀ ଛଟନୀ ସମସ୍ୟା ରୋକିବାକୁ ବ୍ୟାପକ ବ୍ୟବସ୍ଥା କରିଥିବା ବେଳେ ଏଥର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ଧାନ ବିକ୍ରି ବାବଦ ଅର୍ଥ 48 ଘଣ୍ଟା ଭିତରେ ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଧାନ କଳାବଜାରୀ ରୋକିବାକୁ ସୀମା ସିଲ୍ କରାଯିବ। ସେହିଭଳି ପ୍ରତି ମଣ୍ଡିରେ ପାଟ୍ରୋଲିଂ କରିବ ପୋଲିସ। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଆଜି କୃଷକଙ୍କ ପାଇଁ ଏକ ଉତ୍ସବର ଦିନ। ଓଡ଼ିଶାର ଭାତହାଣ୍ଡି ବରଗଡ଼ରୁ ଆଜି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। କାଲିଠାରୁ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହେବ।
କୃଷକମାନଙ୍କ ପାଇଁ ଗୋଟେ ଉତ୍ସବର ଦିନ। ଆମେ ଆଜିଠାରୁ କୃଷକମାନଙ୍କ ଠାରୁ ଧାନ କିଣିବୁ, 3100 ଟଙ୍କା ପର କୁଇଣ୍ଟାଲ ଆମେ ଦେବୁ। ସେଇଥିପାଇଁ ମଣ୍ଡିର ଶୁଭାରମ୍ଭ ଏଇଠି ମୁଁ ଆଜି କଲି। କାଲିଠାରୁ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଷ୍ଟାର୍ଟ ହେବ। ତେଣୁ ଆଜି ବଡ଼ ଆନନ୍ଦର ଦିନ କୃଷକମାନଙ୍କ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଯେ ଆମ ସରକାର ଯେଉଁ କଥା ଦେଇଥିଲା ସେ କଥା ରଖିଲା।
ସେହିଭଳି ବରଗଡ଼ର ସମସ୍ତ ମଣ୍ଡିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାନର ମାନ ଯାଞ୍ଚ ପାଇଁ ପ୍ରତି ମଣ୍ଡିରେ ରହିଛି କ୍ୱାଲିଟି ଆନାଲାଇଜର ମେସିନ୍। ଚାଷୀଙ୍କର ଧାନ ଘୋଡ଼ାଇ ରଖିବାକୁ ପଲିଥିନ୍ ଯୋଗାଇ ଦିଆଯାଇଛି। ଚାଷୀଙ୍କ ପାଇଁ ଶୌଚାଳୟ, ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ। ଚାଷୀମାନେ କିଭଳି ଅଧିକରୁ ଅଧିକ ପରିମାଣରେ ଧାନ ଆଣି ମଣ୍ଡିକୁ ଆସିବେ ସେ ନେଇ ପୂର୍ବରୁ ପଞ୍ଚାୟତ ସ୍ତରରେ ସେମାନଙ୍କୁ ସଚେତନ କରାଯାଇଥିବା କହିଛନ୍ତି ବରଗଡ଼ ଆରଏମ୍ସି ସେକ୍ରେଟାରୀ।
ଆମର ସବୁ ମଣ୍ଡିରେ ଆମର sufficient infrastructure plus testing equipment ମଧ୍ୟ ଡିପ୍ଲୟ କରାଯାଇଛି। ତାର ସାଙ୍ଗରେ ସବୁ ମଣ୍ଡିରେ ଜଣେ ଜଣେ ମଣ୍ଡି ନୋଡାଲ ଅଫିସର ମଧ୍ୟ ଜଗିବେ, ଯେମିତି କୌଣସି ଚାଷୀକୁ କୌଣସି ଅସୁବିଧା ନା ହଉ।
ଧାନ କିଣା ବିକାର ଆରମ୍ଭ କରାଯାଇଛି ଏବଂ ଏଫ୍ଏକ୍ୟୁ ମାନର ଧାନ କିପରି ଚାଷୀ ଭାଇ ଭଉଣୀମାନେ ସଚେତନ ହେଇକି ମାର୍କେଟ ୟାର୍ଡ଼କୁ ଆଣିବେ, ସେଥିପାଇଁ ପ୍ରତି ପଞ୍ଚାୟତରେ ଏଫ୍ଏକ୍ୟୁ ମାନର ନିର୍ଦ୍ଧାରଣ କରିବା ପାଇଁ ସଚେତନତା ଶିବିରମାନେ ଅନୁଷ୍ଠିତ ହେଇଛି।
ଏଥର ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେଉଛନ୍ତି ମୋହନ ସରକାର। 3100 ଟଙ୍କାରେ ଧାନ ବିକ୍ରି ପାଇଁ ଚାଷୀଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ନୂଆ ସରକାର ଚାଷୀମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା କରିଥିବାରୁ ସେମାନେ ଖୁସି ଜାହିର କରିଛନ୍ତି। ଚଳିତ ବର୍ଷ କିଭଳି ସୁଚାରୁ ରୂପେ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିବ, କିଭଳି ବିଗତ ବର୍ଷ ଭଳି ସେମାନେ ହଇରାଣ ହରକତ ନ ହେବେ, ସେ ନେଇ ଚାଷୀଙ୍କର ରହିଛି ବଡ଼ ଆଶା। କିଛି ଜାଗାରେ ଟୋକନ ସମସ୍ୟାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।
ନୂଆ ସରକାର ହେଲା ପରେ ପହଲା କରି ଧାନ କିଣା ବିକା ଆଜି କଳାପାଣି ଚାଷୀ ଆମେ ବହୁତ ଖୁସି ଅଛେ। 3100 ଧାନ ରେଟ୍ ଯେନ୍ ଦେବେ, ଏଥିପାଇଁ ଆମେ ବହୁତ ଖୁସି ଅଛୁ ଚାଷୀମାନେ।
ଖୁସି ତ ଅଛି ଚାଷୀ ମହଲରେ, ଏଇ ବର୍ଷ କିଛି ଖୁସି ଅଛି, ଯେନ୍ଟାକି ମାନେ ବୋନସ୍ 800 ଟଙ୍କା ଦେଉଛନ୍, କିନ୍ତୁ ସୁଚାରୁ ରୂପରେ ଧାନ କେନ୍ତାକିରି ବିକି ହେବା ସେଥିର୍ ଉପରେ ଧ୍ୟାନ ଦେବାର କଥା।
ଯେତେ ଭଲ ଧାନ ପ୍ୟାକେଟ୍ 1 କେଜି ଯାଉଥିଲା, ସେ ସବୁ ବିନା କଟିରେ ଆମେ ଧାନ ଯିବାଟା ଆମେ ଚାହୁଁଛୁ।
ସରକାର କହିଛନ୍ତି ବିନା କଟନୀରେ ଧାନ ଯିବ।
ସରକାର ନାଇଁ, ସରକାର କହିଛନ୍ତି ସେ କାମ ଚଳିଲେ ସେ ଆମେ ସତ କରିବୁ।
ପ୍ରତିବର୍ଷ କଟନୀ ଛଟନୀ ଓ ମଣ୍ଡି ଅବ୍ୟବସ୍ଥାକୁ ନେଇ ହୀନସ୍ତା ଭୋଗୁଥିବା ଚାଷୀ ଚଳିତ ବର୍ଷ ନୂଆ ସରକାରଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି। ସରକାର ମଧ୍ୟ ସୁରୁଖୁରୁରେ ଧାନକିଣା ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ତେବେ ଆଜି ତ ଆରମ୍ଭ ହୋଇଛି, ଆଗକୁ ଏହା ଚାଷୀଙ୍କୁ ଧାନ ବିକ୍ରି ପାଇଁ କେତେ ସାହାଯ୍ୟ କରିବ ତାହା ଉପରେ ରହିବ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।